ଆସନ୍ତା ଜାନୁଆରୀ ୨୨ରେ ଅଯୋଧ୍ୟାର ଭବ୍ୟ ରାମ ମନ୍ଦିରର ଉଦଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଏ ବର୍ତ୍ତମାନର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଦେଶବାସୀଙ୍କର ଅପେକ୍ଷା ଥିଲା। ଭବ୍ୟ ରାମ ମନ୍ଦିରର ଉଦଘାଟନ ଦିନ ଧାର୍ଯ୍ୟ କରାଯାଇଛି ଏବଂ ଆସନ୍ତା ଜାନୁଆରୀ ୨୨ରେ ରାମ ମନ୍ଦିରର ଉଦଘାଟନ କରିବା ନେଇ ଯାହା ବର୍ତ୍ତମାନ ଖବର ଆସୁଛି। ଇଏ ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ ଖବର। ଜାନୁଆରୀ ୨୨ରେ ରାମ ମନ୍ଦିରର ଉଦଘାଟନ, ଏନେଇକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ରାମ ମନ୍ଦିରର ଉଦଘାଟନ କରିବେ ଏବଂ ଜାନୁଆରୀ ୨୨ରେ ଅଯୋଧ୍ୟା ରାମ ମନ୍ଦିରର ଉଦଘାଟନ କରାଯିବ। 2024 ଜାନୁଆରୀ ୨୨ ଦିନ 12ଟା 30ରେ ଉଦଘାଟନ କାର୍ଯ୍ୟକ୍ରମ କରାଯିବା ନେଇ ସମୟ ମଧ୍ୟ ନିର୍ଘଣ୍ଟ କରାଯାଇଛି। ଇଏ ବର୍ତ୍ତମାନର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର। ଅଯୋଧ୍ୟା ରାମ ମନ୍ଦିରର କେବେ ଉଦଘାଟନ କରାଯାଉଛି ତା ଉପରେ ସମସ୍ତଙ୍କର ଅପେକ୍ଷା ଥିଲା ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟି ନିମନ୍ତ୍ରଣ କରିଥିଲେ ଟ୍ରଷ୍ଟ କର୍ମକର୍ତ୍ତାମାନେ ପୂର୍ବରୁ ଏବଂ 2024 ଆସନ୍ତା ବର୍ଷ ଜାନୁଆରୀ ୨୨ ତାରିଖରେ ରାମ ମନ୍ଦିର ଉଦଘାଟନ କରିବା ନେଇ, ଅଯୋଧ୍ୟା ରାମ ମନ୍ଦିର ଉଦଘାଟନ ନେଇ ଦିନ ଧାର୍ଯ୍ୟ କରାଯାଇଛି ଏବଂ 22 ତାରିଖ ଦିନ 12ଟା 30 ମିନିଟ୍ରେ ଇଏ ଭବ୍ୟ ରାମ ମନ୍ଦିରର ଉଦ୍ଘାଟନୀ କାର୍ଯ୍ୟକ୍ରମ ନେଇ ସମୟ ମଧ୍ୟ ନିର୍ଘଣ୍ଟ କରାଯାଇଛି।